ଶ୍ରୀକ୍ଷେତ୍ର ପୁରୀରେ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ତଥା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଭ୍ରମଣ ନିମନ୍ତେ ବ୍ରହ୍ମପୁର ଏସ୍ଏଚ୍ଜି ମହିଳା ଜଳସାଥୀ ସ୍ୱଚ୍ଛ ସାଥୀର ପ୍ରାୟ 700 ମହିଳାଙ୍କୁ ନେଇ ବାହାରିଛି 18ଟି ବସ୍। ବ୍ରହ୍ମପୁରରେ ଥିବା 36ଟି ୱାର୍ଡରେ କାର୍ଯ୍ୟରତ ଏସ୍ଏଚ୍ଜି ଗ୍ରୁପ୍ ଜଳସାଥୀ ସ୍ୱଚ୍ଛ ସାଥୀଙ୍କୁ ନେଇ ପୁରୀ ଜଗନ୍ନାଥ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ 18 ଗୋଟି ବସ୍ର ବ୍ୟବସ୍ଥା କରାଯାଇଛି। ଦୁଇଟି ୱାର୍ଡର ବାସିନ୍ଦାଙ୍କ ନିମନ୍ତେ ଗୋଟିଏ ବସ୍ ଯୋଗାଇଛି ପ୍ରଶାସନ। ବ୍ରହ୍ମପୁର ପ୍ରତି ୱାର୍ଡର କାର୍ଯ୍ୟରତ ସ୍ୱେଚ୍ଛାସେବୀ ଜଳସାଥୀ ଏସ୍ଏଚ୍ଜି ମହିଳାଙ୍କୁ ନେଇ ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିଦର୍ଶନ ଓ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଶାସନ ତରଫରୁ କରାଯାଇଛି ଏହି ବ୍ୟବସ୍ଥା। ସେଠାରେ ସେମାନଙ୍କ ଖାଇବା ନିମନ୍ତେ ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ତେଣୁ ଆଜି ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ମେୟର ସଂଘମିତ୍ରା ଦଳେଇ, ଉପମେୟର ଇ ବିବେକ ରେଡ୍ଡି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ସମସ୍ତ କର୍ପୋରେଟର ଓ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସାଧାରଣ ଜନତା ଶ୍ରୀକ୍ଷେତ୍ର ପୁରୀରେ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ତଥା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଭ୍ରମଣ ନିମନ୍ତେ ଯାତ୍ରା କରିଛନ୍ତି ଏବଂ ଦର୍ଶନ କରି ଫେରିବା ପର୍ଯ୍ୟନ୍ତ ପ୍ରଶାସନ ସମସ୍ତ ଖର୍ଚ୍ଚ ବହନ କରିବା ନେଇ ସୂଚନା ମିଳିଛି। ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।